ଭୟାବହ ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଗଲା ଚାରିବଖରା ଘର। ଦେଖନ୍ତୁ କେତେ ଜୋରରେ ଜଳୁଛି ଚାରିବଖରା ଘର। ଘର ଯେତେବେଳେ କେହି ନଥିଲେ, ଘରେ ଚାବି ପଡ଼ିଥିବା ସମୟରେ ଘରଟି ଜଳିଗଲା। ଦେଖଣାହାରୀଙ୍କ କହିବା ଅନୁସାରେ ଧୁଷୁରି ନରସିଂହପୁର ଅନ୍ତର୍ଗତ ମାନସ ମହାପାତ୍ରଙ୍କ ଘର ଅଗ୍ନିରେ ଭସ୍ମୀଭୂତ ହୋଇଯାଇଛି।
ସେ ଗ୍ୟାସ୍ରେ ଲାଗିଯାଇଛି। ସେ କ'ଣ ରୋଷେଇ କରୁଥିଲେ, ସେପାଖର ଲାଗିଯାଇଛି ଗ୍ୟାସ୍ରେ। ହଠାତ୍ ଆମେ ଅନେଇ ଦେଲା ବେଳକୁ ଉପରେ ଜଳୁଛି। ସେପାଖରେ ଆମ ଦିଅର ଦୁଇ ଜଣଙ୍କର ଭାଗ, ସେ ତାଙ୍କର ଭଡ଼ା ଦେଇଥିଲେ, ସୁଶାନ୍ତ ମହାପାତ୍ର, ସୁକାନ୍ତ ମହାପାତ୍ର। ଆମର ଏ ପାଖର ମାନସ ମହାପାତ୍ର। ସେଇଠି ଯେତେବେଳେ ଲାଗିଲା, ସବୁ ଲାଗିଗଲା। ଆମର ଏଠି 6-7 ହଳ କବାଟ, ଦୁଆର, ବହୁତ ସେଣ୍ଟ୍ରିଂ ପଟା, କାଠ ବହୁତ ଥିଲା ଏଠି। ତାଙ୍କର ତାର ସେପାଖରେ ବହୁତ ନଷ୍ଟ ହେଇଯାଇଛି, ଆଉ ଆକଳନ ବାହାରେ।
ଆପଣଙ୍କର ଯେଉଁ ପଶୁ କିଛି ନଷ୍ଟ ହେଇଛନ୍ତି?
ନା, ଆମେ ସେମିତି ପାଳିନୁ। ତାର ବହୁତ ଜିନିଷ ଆମର, ଏତେ କାଠ, ଅମୂଲ୍ୟ ସମ୍ପଦ ଜାଣି କାଠ ବହୁତ ନଷ୍ଟ ହେଇଛି। 8 ଲକ୍ଷ 9 ଲକ୍ଷ ଭଳିଆ ପାଖାପାଖି ଆମର ଯାଇଛି, ତାର କେତେ ଯାଇଥିବ।
ଗଭର୍ଣ୍ଣମେଣ୍ଟର କେତେ ଭେରିଫିକେସନ୍ ହେଇଛି? ମାନେ ଗ୍ୟାସ୍ ଟାଙ୍କି କ'ଣ ଗ୍ୟାସ୍ ରୋଷେଇ କଲା?
ରୋଷେଇ ଖୋଲା ଥିଲା, ପୁଅ ରୋଷେଇ କରୁଥିଲା।
କ୍ଷୟକ୍ଷତି କ'ଣ ହେଇଛି?
ମୋର ସବୁ ସୁନା ରୂପା ଜିନିଷପତ୍ର ସବୁ, ଫ୍ରିଜ୍, ଗଡ଼ରେଜ, ଡ୍ରେସିଂ ଟେବୁଲ୍, ଆଲଣା, ଇନଭର୍ଟର, ଗ୍ରାଇଣ୍ଡର, ସବୁ ଜିନିଷ। ସୁନା ମୋର 8 ଲକ୍ଷ ଟଙ୍କାର ସୁନା ପଳେଇଛି, ରୂପା ସୁନା ମିଶିକି ପଳେଇଛି। ଜିନିଷ ପଇସା ନଗଦ କ୍ୟାସ୍ ଲକ୍ଷେ 1.5 ଲକ୍ଷ ଟଙ୍କା ନଗଦ କ୍ୟାସ୍ ପଳେଇଛି ମୋର, ରଖିଥିନି ପାଖରେ, ସବୁ ନଷ୍ଟ ହେଇଯାଇଛି। କିଛି ନାହିଁ, ଲୁଗାପଟା ସବୁ ମୋର କିଛି ଖଣ୍ଡେ। ଆମେ ଯାହା ବାପ ଛୁଆ ଚାରି ଜଣ ଖଣ୍ଡେ ଖଣ୍ଡେ ପିନ୍ଧିଥିଲୁ, ଆଉ ପାଖରେ ଆମର କିଛି ନାହିଁ। ଆମେ ଖଣ୍ଡେ କିଛି କାଢ଼ିନୁ।
ସରକାରଙ୍କ ତରଫରୁ କ'ଣ ଭେରିଫିକେସନ୍ ଆସିଥିଲା?
କିଛି ଆସିନି କିଛି।
ଆସିନି। ସରକାରଙ୍କ
ଯାହା ଗାଁ ପଡ଼ିଶା ଯାହା ସାହାଯ୍ୟ ଟିକେ କରୁଛନ୍ତି, ଆଉ ସେ ପିନ୍ଧିଲା ଲୁଗା ଖଣ୍ଡେ ଘୋଡ଼େଇ ହେବାକୁ ଟିକେ, ଆଉ କିଛି ନାହିଁ।
ସରକାରଙ୍କୁ କ'ଣ ସାହାଯ୍ୟ ଅନୁରୋଧ କ'ଣ କରିବେ?
ମୋର ଯାହା କ୍ଷତି ହେଇଛି ସବୁ ପୂରଣ କରିବେ। ଆଉ ସୁନା ରୂପା ଜିନିଷ ସବୁ ପଳେଇଛି, କିଛି ମୋର ନାହିଁ। ଅଳଙ୍କାର ସୁନା ସବୁ କିଛି ପଳେଇଛି।
ଟୋଟାଲ କେତେ ଟଙ୍କାର ସମ୍ପତ୍ତି?
ଟୋଟାଲ କେତେ ଟଙ୍କା?
ମୋର ସୁନା 8 ଲକ୍ଷ ଟଙ୍କା ପାଖାପାଖି ସୁନା ପଳେଇଛି। ମୋ ଝିଅର ଚେନ୍, ତିନି ଚାରି ହଳ କାନଫୁଲ, ମୋର ଗୋଟେ ମୋଟା ଚେନ୍, କାନଫୁଲ, ବାଉଟି, ସାଙ୍ଖି, ମୁଦି, ତାଙ୍କ ବାପାଙ୍କର ବି ମୁଦି, ମୋ ପୁଅର ଝିଅର ରୂପା ଜିନିଷ, ବଟି, ଆମ ତିନି ଚାରି ହଳ ପଟି ମୋର।
ଟୋଟାଲ କେତେ ଟଙ୍କା ଯାଇଛି ଆପଣଙ୍କର?
ଟୋଟାଲି ମିଶିକି ମୋର 8 ଲକ୍ଷ ଟଙ୍କାର ସୁନା ରୂପା ପଳେଇଛି। ଆଉ ଏବେ ନୂଆ ନୂଆ ସବୁ ଜିନିଷ ମୁଁ କରିକି ଆଣିଥିଲି ଘରୁ।
ପରିଚୟ?
ମୋ ପରିଚୟ, ମୁଁ ଏଇ ଗାଁର ବାସିନ୍ଦା, ସ୍ୱର୍ଣ୍ଣଲତା ରାୟ ମହାପାତ୍ର ମୋ ନାଁ।
ଆଜ୍ଞା, ଏଇ ଯେଉଁ ଘରଟି ପୋଡ଼ିଲା, କୋଉଦିନ ପୋଡ଼ିଲା ଆଉ କିପରି ପୋଡ଼ିଲା ବୋଲି ଆପଣ?
ସେଇଟା ସୋମବାର, ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ଆମେ ସନ୍ଧ୍ୟା ଦେଇକି ଖାଲି ସେଠି ଛିଡ଼ା ହେଇଥିଲୁ। ଦେଖିଲା ବେଳକୁ ସେଇପଟରୁ ଧୂଆଁଟା ବାହାରିଲା। ଧୂଆଁଟା ବାହାରିଲା, ଆମେ ଦୌଡ଼ିକି ଆସିଲୁ। ଆସିକି ଦେଖିଲା ବେଳକୁ ସେ ହଠାତ୍ କିନା ତ ଜଳିଲା। ଆଉ ତାପରେ ଆମେ ଡକାଡକି କଲୁ, ଲୋକମାନେ ସବୁ ଆସିଲେ। ତାଙ୍କର କିନ୍ତୁ ତାଲା ପକେଇକି ସେ ବାହାରକୁ ଯାଇଥିଲେ।
କାହାର?
ସେ ଯୋଉ ଯିଏ ରହୁଥିଲା, ସେ ଇଏ ମାଲିକ ଜଣେ, କିନ୍ତୁ ସେ ଭଡ଼ା ରହୁଥିଲା। ସେ ଯେ ଲୋକଟା ଭଡ଼ା ରହୁଥିଲା, ତା ନାଁ ରମେଶ ଚନ୍ଦ୍ର ସାହୁ।
ମାନେ ଘର ଭିତରେ କିଛି ଜିନିଷ କଢ଼ା ହେଇପାରିଲା?
କିଛି ଜିନିଷ ସିଙ୍ଗିଲ ଯାହା ସେ ପିନ୍ଧିକି ବାହାରକୁ ଯାଇଥିଲେ ସେତିକି, ଆଉ କିଛି ବାହାରିନି।
ଆପଣ ଅନୁମାନ କରୁଛନ୍ତି ମାନେ ଯେ ଘର ଭିତରେ କେତେ ଟଙ୍କାର ଜିନିଷ ଥିଲା, କ'ଣ କ'ଣ କ୍ଷତି ହେଇଛି?
ଜିନିଷ ତ ତାର ସବୁ ଇନଭର୍ଟର ଠାରୁ ଆରମ୍ଭ କରିକି ଫ୍ରିଜ୍, ଗ୍ୟାସ ଆଉ ଟିଭି। ତାପରେ ସିଏ ଟିକେ କାରବାର କରେ, ତାର ବେପାରୀ ଲୋକ, ପଇସା ପତ୍ର ବି ରଖିଥିଲା। ସେ ଘର ଏବେ ଇଏ କରିଥାନ୍ତା, 2-3 ଲକ୍ଷ ଟଙ୍କା ରଖିଥିଲା। ଏଇ ସରସ୍ୱତୀ ପୂଜାରେ କହୁଥିଲା ମୁଁ ଶୁଭ ଦେମି ବୋଲି ରଖିଛି ପଇସା।
ତାଙ୍କ ଘରେ ପ୍ରକାଶ ସାହୁ ନାମକ ଜଣେ ବ୍ୟକ୍ତି ଭଡ଼ାରେ ରହୁଥିଲେ। ସେମାନେ ଘରେ କେହି ନଥିବା ସମୟରେ ସନ୍ଧ୍ୟା ସମୟରେ ଗ୍ୟାସ୍ ଲିକ୍ ହୋଇ ଘରେ ନିଆଁ ଲାଗି ପାଖାପାଖି 8ରୁ 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେବାର ସୂଚନା ମିଳିଛି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।
ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।